ଭାରତୀୟ ଜନତା ପାର୍ଟି ଝାରସୁଗୁଡା ଟାଉନ ମଣ୍ଡଳ କାର୍ଯ୍ୟକାରିଣୀ ବୈଠକ। ଝାରସୁଗୁଡା ଜିଲ୍ଲା ଭାରତୀୟ ଜନତା ପାର୍ଟି ଝାରସୁଗୁଡା ଟାଉନ ମଣ୍ଡଳ କାର୍ଯ୍ୟକାରିଣୀ ବୈଠକ ସ୍ଥାନୀୟ ଯୋଗେନ୍ଦ୍ରା ହୋଟେଲରେ ଝାରସୁଗୁଡା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀ ଦିନେଶ ଜୈନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ଆରମ୍ଭରେ କୋଭିଡରେ ଯେଉଁ ଝାରସୁଗୁଡା ଜିଲ୍ଲାର ସାମ୍ବାଦିକ, ଆଇନଜୀବୀ, ସମାଜସେବୀ, ପ୍ରତିଷ୍ଠିତ ବ୍ୟକ୍ତିମାନେ ପ୍ରାଣ ହରାଇଥିଲେ, ସେମାନଙ୍କୁ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ ଏବଂ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇଥିଲେ। ରାଜୀବ ଗାନ୍ଧୀ ଖେଳ ରତ୍ନ ପୁରସ୍କାରକୁ ମେଜର ଧ୍ୟାନଚାନ୍ଦ ନାମରେ ନାମିତ କରିଥିବାରୁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରାଯାଇଥିଲା। ଏହା ସହ ବରଗଡ଼ ସାଂସଦ ଶ୍ରୀ ସୁରେଶ ପୂଜାରୀ ଲୋକସଭାରେ ଝାରସୁଗୁଡା ପାଣିପାଗ ପ୍ରଦୂଷଣ ପାଇଁ ସଂସଦରେ ଉପସ୍ଥାପନ କରିଥିବାରୁ ତାଙ୍କୁ ଟାଉନ ମଣ୍ଡଳ ଦ୍ୱାରା ଧନ୍ୟବାଦ ଅର୍ପଣ କରାଯାଇଥିଲା। ନୂତନ ଟାଉନ ମଣ୍ଡଳ ସଭାପତି, ସମ୍ପାଦକ, ସାଧାରଣ ସମ୍ପାଦକ, ବିଭିନ୍ନ ପଦ ପଦବୀର ଘୋଷଣା ଟାଉନ ମଣ୍ଡଳ ସଭାପତି ଦିବେଶ କୁମାର ଉପାଧ୍ୟାୟଙ୍କ ଦ୍ୱାରା କରାଯାଇଥିଲା। ସମସ୍ତ ନୂତନ କର୍ମକର୍ତ୍ତା ଓ ସଦସ୍ୟମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଗାମୀ ଦିନରେ କିପରି ବିଜେପି ଲୋକମାନଙ୍କ ଦୁଃଖ, ବିଭିନ୍ନ ଦୈନନ୍ଦିନ ସମସ୍ୟାକୁ ନେଇ ସମାଧାନ କରିବାକୁ ଚେଷ୍ଟା କରାଯିବ, ସେହି ଦିଗରେ ପଦକ୍ଷେପ ନେବ। ଗତ 2019 ନିର୍ବାଚନରେ ଝାରସୁଗୁଡା ନିର୍ବାଚନ ମଣ୍ଡଳୀରେ 50,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ। ଲୋକେ ଭାରତୀୟ ଜନତା ପାର୍ଟିକୁ ବିପୁଳ ସମର୍ଥନ କରୁଥିବା ବେଳେ ସମସ୍ତ ସଦସ୍ୟଙ୍କ ସହ ଆଗକୁ ବଢ଼ିବା ପାଇଁ ରଣନୀତି ପ୍ରସ୍ତୁତ କରିବାକୁ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ବ୍ରଜରାଜନଗରର ପୂର୍ବତନ ବିଧାୟିକା ଶ୍ରୀମତୀ ରାଧାରାଣୀ ପଣ୍ଡା, ଜିଲ୍ଲା ସଭାପତି ମଙ୍ଗଳ ସାହୁ, ଲଳିତ ମଗର, ସତ୍ୟ ବହିଦାର, ରଘୁ ପଣ୍ଡା, ନରେଶ ନାୟକ, ମହେନ୍ଦ୍ର କେଡ଼ିଆ, ପ୍ରସାଦ କୁମାର ମହାରଣା, ଅନୁପ ମିଶ୍ର, ସନ୍ଦୀପ ମିଶ୍ର, ରାଜେଶ ଦାସ, ମହେଶ୍ୱର ନାୟକ, ମହମ୍ମଦ ଖୁର୍ସିଦ ଆଲମ ଖାଁ, ନୀଲମ୍ବର ଦଣ୍ଡସେନା, ବାବା କୁସେରୀ, ରାଜା ବୈଦ, ଲେଲିନ ସାହୁ, ଉମେଶ ଗୁପ୍ତା, ବିକାଶ ଗୁରୁଙ୍ଗ, ଅତୁଳ ଶିବହରେ, ବହୁ କାର୍ଯ୍ୟକର୍ତ୍ତା ଏବଂ ବହୁ ସଦସ୍ୟ ସଦସ୍ୟା ଉପସ୍ଥିତ ଥିଲେ। ଝାରସୁଗୁଡ଼ାରୁ ପ୍ରସାଦ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଦେଖୁନ୍, ଭାରତୀୟ ଜନତା ପାର୍ଟି ଝାରସୁଗୁଡ଼ା ଜିଲ୍ଲାର ଝାରସୁଗୁଡ଼ା ଟାଉନ ମଣ୍ଡଳ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମଣ୍ଡଳ ଏ, ଜିଲ୍ଲାର ହେଡ଼କ୍ୱାର୍ଟର ଏ। ଆଉ ଆଜି ଟାଉନ ମଣ୍ଡଳର ସମ୍ପୂର୍ଣ୍ଣ କମିଟି ଆଜି ଘୋଷଣା ହେଇଛେ, ତାର ସାଙ୍ଗେ ସାଙ୍ଗେ କାର୍ଯ୍ୟକାରିଣୀ ବି କରୁଛେ। ବିଗତ ଦିନରେ ଏଇ ମଣ୍ଡଳର ସଭାପତି ଆମର ଯେଉଁ ନିର୍ବାଚନ ପ୍ରକ୍ରିୟାରେ ହେଇପାରିନଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ମଣ୍ଡଳ ସଭାପତି ଘୋଷଣା ହେଲେ। ଆଉ ଆଜି ପ୍ରଥମ କାର୍ଯ୍ୟକାରିଣୀ ହେଇଥିବା ଦୃଷ୍ଟିରୁ ଆଜି ମଣ୍ଡଳର ଯେଉଁମାନେ ଦାୟିତ୍ୱରେ ନେଲେ ସଭାପତି ସାଙ୍ଗରେ, ସେ ସମସ୍ତଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଯେ ଭାରତୀୟ ଜନତା ପାର୍ଟି ଯେଉଁ ଆଶା ନେଇକରି, ଯେ ବିଶ୍ୱାସ ନେଇକରି ତାଙ୍କୁ ଦାୟିତ୍ୱ ଦିଆହେଇଛି, ସେମାନେ ନିଶ୍ଚିତ ଭାବରେ ତା ପୂରଣ କରିବେ। ଯେହେତୁ ଜିଲ୍ଲାର ହେଡ଼କ୍ୱାର୍ଟର ଅଛେ, ବହୁତ ଆଗାମୀ ଦିନରେ ଚୁନୌତି ଅଛେ। ଇ ଜାଗାରେ, ଇ ବିଧାନସଭାରେ ଜଣେ ଯେ ବିଜେଡ଼ିର MLA ଅଛନ୍, ସେ ମନ୍ତ୍ରୀ ବି ଅଛନ୍, ଆଉ ତାଙ୍କର ଯେନ୍ ଭଳିଆ କାର୍ଯ୍ୟ ଚାଲିଛେ ସମସ୍ତଙ୍କୁ ଜଣା ଅଛେ।
ଝାରସୁଗୁଡ଼ା ମ୍ୟୁନିସିପାଲିଟି ମଣ୍ଡଳର ନୂଆ ସଭାପତି ହେବା ପରେ ଆମର ମଣ୍ଡଳର ସଭାପତି ଦିନେଶ ଉପାଧ୍ୟାୟ ସେ ତାଙ୍କର ନୂଆ କାର୍ଯ୍ୟକାରିଣୀ ଆଜି ଗଠନ କରିଛନ୍ ଆଉ କାର୍ଯ୍ୟକାରିଣୀର ବୈଠକ ବି ଆଜି ଡକା ହେଇଛେ। ନୂଆ କାର୍ଯ୍ୟକାରିଣୀର ସମସ୍ତ ସଦସ୍ୟ ଆଜି ବୈଠକରେ ଆସିକରି ଉପସ୍ଥିତ ହେଇଛନ୍। ଆଉ ସଂଗଠନର କାମ କରବାର୍ ଲାଗି, ଆନ୍ଦୋଳନ କରବାର୍ ଲାଗି, ଲୋକଙ୍କର ସମସ୍ୟା ସମାଧାନ କରବାର୍ ଲାଗି ଟିମ୍ ୱାର୍କ ନେଇ ହେଲେ କାମ ସମ୍ଭବ ନୁହେଁ। ଭାରତୀୟ ଜନତା ପାର୍ଟି ଯେହେତୁ ସଂଗଠନ ଭିତ୍ତିକ ପାର୍ଟି ଅଛେ, ଆମର ପାର୍ଟିରେ ମଣ୍ଡଳ ସଭାପତିର, ମଣ୍ଡଳ କମିଟିର, ବୁଥ କମିଟିର ବହୁତ ଗୁରୁତ୍ୱ ରହିଛେ। ସେ ଦୃଷ୍ଟିରୁ ଆଜି ଯେଉଁ ବୈଠକ ଚାଲିଛି ସେଟା ବହୁତ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି। ବହୁତ ଦିନ ଧରି ଭାରତବର୍ଷରେ ଲୋକମାନେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିକରି ଅନ୍ୟ ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ତାଙ୍କୁ ବାରମ୍ବାର ଆଗ୍ରହ କରି ଆସୁଥିଲେ ଯେ ରାଜୀବ ଗାନ୍ଧୀ ଖେଲ ରତ୍ନ ପୁରସ୍କାରର ନାଁ ବଦଳି କରି କରି ମେଜର ଧ୍ୟାନଚାନ୍ଦ ରତ୍ନ ପୁରସ୍କାର ନାଁରେ ତାକୁ ନାମିତ କରାଯାଉ। ଲୋକଙ୍କର ଲଗାତାର ବାରମ୍ବାର ଖବର ପାଇଲା ପରେ ତାଙ୍କର ଭାବନାକେ ସମ୍ମାନ କରି କରି ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ ଏ ପ୍ରକାରର ଟ୍ୱିଟ୍ କରି କରି ଦେଶକୁ ଜଣାଇଛନ୍ ଯେ ଲୋକଙ୍କର ଭାବନାକୁ ସମ୍ମାନ ଦେଇକରି ସେ ରାଜୀବ ଗାନ୍ଧୀ ଖେଲ ରତ୍ନ ପୁରସ୍କାରର ନାଁ ବଦଳି କରି ତାକେ ନୂଆ ନାମ ଦିଆହେଲା ମେଜର ଧ୍ୟାନଚନ୍ଦ ରତ୍ନ ପୁରସ୍କାର। ଆଉ ଆଜିର ଆମର କାର୍ଯ୍ୟକାରିଣୀ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ନିଷ୍ପତ୍ତିକୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟବିଧି ଅନୁସାରେ କାର୍ଯ୍ୟକାରିଣୀ ହେବା କଥା, କିନ୍ତୁ ବର୍ତ୍ତମାନ କୋଭିଡ଼ ପରିସ୍ଥିତି ପାଇଁ ଭିସିରେ ହେଉଥିଲା, ବର୍ତ୍ତମାନ ପ୍ରତ୍ୟକ୍ଷ ଭାବରେ ହେଇଛି। ସେଥିଲାଗି ଝାରସୁଗୁଡ଼ା ଜିଲ୍ଲାର ନେତୃବୃନ୍ଦକୁ ଧନ୍ୟବାଦ ଦେଉଛି। ଏବଂ ଆପଣମାନେ ଜାଣିଥିବେ ଯେ ଝାରସୁଗୁଡ଼ା ଜିଲ୍ଲାରେ ଏୟାରପୋର୍ଟ ଅଛି ଏବଂ ଗୋଟେ ବିଜନେସ୍ ହବ୍ ତିଆରି ହୋଇସାରିଥିଲା ବେଳେ ବର୍ତ୍ତମାନ ଝାରସୁଗୁଡ଼ାବାସୀ ଅବହେଳିତ, ନିଷ୍ପେଷିତ ହେଇକି ପଡ଼ି ରହିଛନ୍ତି। ଝାରସୁଗୁଡ଼ା ଜିଲ୍ଲାରେ ଜଣେ ମନ୍ତ୍ରୀ ଥାଇ ମଧ୍ୟ ସ୍ୱାସ୍ଥ୍ୟ ବିପର୍ଯ୍ୟୟ ହୋଇପଡ଼ିଛି। ସ୍ୱଚ୍ଛ, ପରିମଳ ଏବଂ ସ୍ୱଚ୍ଛ ପରିବେଶ ମ୍ୟୁନିସିପାଲିଟିରେ ପୁରା ଦୟନୀୟ ଅବସ୍ଥାରେ ପଡ଼ି ରହିଛି। 14 କମିଶନର ପଇସାରେ ସ୍ୱଚ୍ଛ ପରିବେଶ ପାଇଁ କେନ୍ଦ୍ର ସରକାରରୁ କୋଟି କୋଟି ଟଙ୍କା ଆସି ସାରିଥିବା ବେଳେ ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲାର ପ୍ରତ୍ୟେକ ମ୍ୟୁନିସିପାଲିଟିରେ ଅଳିଆ ଆବର୍ଜନା ପୂର୍ଣ୍ଣ ହେଇକି ପଡ଼ି ରହିଛି ଏବଂ ଡେଙ୍ଗୁ ବର୍ତ୍ତମାନ ବ୍ୟାପିବାରେ ଲାଗିଛି। 2 ନମ୍ବର କଥା ହେଲା, ଏଠାରେ ଯେଉଁପରି ହିସାବରେ ବେଦାନ୍ତରୁ ନିର୍ଗତ ହେଉଥିବା ଆସ୍ ଝାଡ଼ଖଣ୍ଡରୁ ଆସିଥିବା ବିଭିନ୍ନ ଟ୍ରକ୍ ଦ୍ୱାରା ବିଭିନ୍ନ ଗାଁ, କ୍ଷେତ, ନାଳି ନର୍ଦ୍ଦମା ଏବଂ ବିଭିନ୍ନ ଇବ୍ ନଦୀର ସାଇଡ଼୍ରେ ପକାଯାଉଛି। ଯେହେତୁ ଜଳ, ବାୟୁ ଏବଂ ପାଣି ଦୂଷିତ ହେବାରେ ଲାଗିଛି, ତାର ପ୍ରତିବାଦରେ ଲୋକମାନେ ସ୍ୱର ଉତ୍ତୋଳନ କରୁଛନ୍ତି। କିନ୍ତୁ ନେତୃସ୍ଥାନୀୟ ବିଜେଡ଼ି ସରକାରର ନେତାମାନେ ଖୋଲା ଆମ୍ ଦିନ ଦାହାଡ଼େ ସେମାନେ ଲୋକଙ୍କର ସ୍ୱାର୍ଥରେ ବାଧା ସୃଷ୍ଟି କରୁଛନ୍ତି ଏବଂ ଏହିପରି କାମ କରୁଥିବାରୁ ବେକାର ସମସ୍ୟା ବଢ଼ି ଚାଲିଛି। ଯୁବକମାନେ ଚାକିରି ପାଇପାରୁନାହାନ୍ତି ଏବଂ ସେମାନେ ହତୋତ୍ସାହିତ ହେଇକି ବାଧ୍ୟ ହେଇକି ଆତ୍ମହତ୍ୟା କରୁଛନ୍ତି। ତେଣୁ ଏହିସବୁ ବିଷୟକୁ ନେଇକି ଆଜି ଭାରତୀୟ ଜନତା ପାର୍ଟି କାର୍ଯ୍ୟ ଆମର ମଣ୍ଡଳ କାର୍ଯ୍ୟକ୍ରମରେ ତାକୁ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ଭୂମିକା ନେବା ପାଇଁ ନିଷ୍ପତ୍ତି ନିଆଯାଇଛି। Thank you.